ଅଲ୍ the best ସାଙ୍ଗମାନେ। ତ ଆଜି କୁମ୍ପିଟିକୁ ଭାଙ୍ଗିବା। ଏ କୁମ୍ପିଟି ଏତେ ଜଲ୍ଦି ଭାଙ୍ଗିବାର ନଥିଲା, କାରଣ ଯେତେବେଳେ ବାପା ମୋତେ କହିଥିଲେ କି କୁମ୍ପିର କଏନ୍ ରଖିବା ପାଇଁକା, ମୁଁ ନ ମାନିକି ନୋଟ୍ ରଖିଦେଇଥିଲି। ତ ଅସରପା ପଶିକି ଦେଖନ୍ତୁ ତା ପଇସାର ଅବସ୍ଥା କ'ଣ ହେଇଛି ମୁଁ ଜାଣେନି। କାଗଜ ଦେଲା ପରେ ବି ଅସରପା ପଶିଯାଉଛି। ତ ଏ କୁମ୍ପିଟିକୁ ଭାଙ୍ଗିବା ପାଇଁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଗୁରୁଜନମାନଙ୍କ କଥା ନ ମାନିକି ଯିଏ ନିଜ ଇଚ୍ଛାରେ କାମ କରେ ତା ପରିସ୍ଥିତି ଏଇଆ ହୁଏ। ତ ଆଜି ମୋତେ ଦୁଃଖ ଲାଗୁଛି, ଲାଗିବା ସତ୍ତ୍ୱେ ମୋତେ ଆଜି କୁମ୍ପିଟିକୁ ଭାଙ୍ଗିବା ପାଇଁ ପଡ଼ୁଛି। ତ ଦେଖନ୍ତୁ, ମୁଁ ଏବେ କୁମ୍ପିଟିକୁ ଭାଙ୍ଗିବି, ଦେଖିବା କେତେ କ'ଣ ଅଛି ଜାଣିନି। ତ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ କେତେ ପୋକ ବାହାରିଗଲା ନା। ତ ପଇସା ଦେଖନ୍ତୁ, ପଇସା ଏତେ ବେଶୀ ନାହିଁ। ପଇସା କେତେ କ'ଣ ହେଇଛି ଆଗେ ଆମେ ଗଣିବା, ତାପରେ ଦେଖିବା ପଇସାରେ ଆମେ କ'ଣ କିଣିବା। ହେଲା, ବେଶୀ ଦିନ ମୁଁ ପଇସା ରଖିପାରେନି, କାରଣ ପଇସା ରଖିବା ପାଇଁ ସମୟ ହିଁ ଦରକାର। ଡେଲି ଡେଲିକା ପଇସା ପକାଇବା ପାଇଁ ପଡ଼ିବ। ତ ପଇସା ରଖିଛି, ଜାଣେନି କେତେ କ'ଣ ହେଇଛି। ତ ପୋକ ଯୋଗୁଁ ମୁଁ କୁମ୍ପିଟିକୁ ଭାଙ୍ଗିବା ପାଇଁ ପଡ଼ିଲା। ମୋତେ ଦୁଃଖ ଲାଗୁଛି, କାରଣ କୁମ୍ପିଟି ଫୁଲ୍ ହେଇନଥିଲା, ଭାଙ୍ଗିଦେଲି। ଜାଣେନି, ଏବେ 500 ଧରି ଯାଇପାରେ। ତ ସାଙ୍ଗମାନେ, 560 ଟଙ୍କା ହେଇଛି। ତ ଆଉ କିଛି ଦିନ ରଖିଥିଲେ ଅଧିକା ପଇସା ହେଇଥାନ୍ତା। ପଇସା ନିଜେ ରଖିବା ବହୁତ ଭଲ। ତ ଦେଖିବା ଏଇ ପଇସାରେ ଆଗକୁ କ'ଣ କିଣିବା ଦେଖିବା। ତ ସାଙ୍ଗମାନେ, ନିଜର ଜରୁରୀକାଳୀନ ପରିସ୍ଥିତି ପାଇଁ ପାଖରେ ଗୋଟେ ଗୋଟେ ମିନି ବ୍ୟାଗ୍ ରଖନ୍ତୁ। ମୁଁ ଏବେ ରଖିଛି,